ସାକାର ହେଲା ଛାତ୍ରଛାତ୍ରୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବର୍ଷ ବର୍ଷ ଧରି ବରଗଡ଼ ସହର ଟ୍ରଷ୍ଟ ଫଣ୍ଡ କଲେଜର ବାର୍ଷିକ ଉତ୍ସବ ପାଳନ କରିବାକୁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଆନ୍ଦୋଳନ କରିଥିଲେ। ଏବେ ସେହି ସ୍ୱପ୍ନ ପୂରଣ ହୋଇଛି। ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ପ୍ରଥମ ଥର ପାଇଁ ଟିଏଫ୍ କଲେଜରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବର ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଟିଏଫ୍ କଲେଜରେ ପିଏଚ୍ଡି ଡିପାର୍ଟମେଣ୍ଟ ଖୋଲିବା ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ କଲେଜକୁ ଏକ ଶ୍ରେଷ୍ଠ କଲେଜ ଭାବେ ଗଢ଼ାଯିବ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।
ଆଜି ଟ୍ରଷ୍ଟ ଫଣ୍ଡ କଲେଜ ବରଗଡ଼ର ଡିଗ୍ରୀ କଲେଜର ଆଜି ବାର୍ଷିକ ମହୋତ୍ସବ ଥିଲା। ଏ ମହୋତ୍ସବରେ ମୁଇଁ ଯୋଗଦାନ କରିକିରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗରେ ଭେଟଘାଟ ହେଇକିରି ଏବଂ ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସାଙ୍ଗରେ ଭେଟଘାଟ ହେଇକିରି ବହୁତ ଖୁସି ଅନୁଭବ କଲି। କଲେଜର କେନ୍ତିକିରି ଡେଭଲପମେଣ୍ଟ ହେବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାର ସାଙ୍ଗରେ ସାଙ୍ଗରେ ତାଙ୍କର ପିଜି କେନ୍ତିକିରି ହେଇପାରବା, ତାଙ୍କର ଅନର୍ସ ସିଟ୍ କେନ୍ତିକିରି ବଢ଼ିପାରବା, ଇଏ ସବୁ ବିଷୟରେ ଆଜି ଆଲୋଚନା ହେଲା। ନିଶ୍ଚିତ ଭାବରେ ଟିଏଫ୍ କଲେଜର କେନ୍ତିକିରି ତାର ବିକାଶ ହେବା, ଇ ଦିଗେ ସରକାର ସାଙ୍ଗରେ ବି କଥା ହେମି। ଇଏ ନିଷ୍ପତ୍ତି ନେଇକିରି ଆଜି ସେମାନଙ୍କୁ ଆସୁରାନ୍ସ ବି ଦେଇଛେ। ମୋର ଆଶା ବିଶ୍ୱାସ, ଟିଏଫ୍ କଲେଜ ଆଗାମୀ ଦିନରେ ଇ ଅଞ୍ଚଳରେ ଗୋଟେ ବଡ଼ ଶିକ୍ଷା ଅନୁଷ୍ଠାନ ହେବାର୍କେ ଯାଉଛି। ଆଉ ଇଏ ଶିକ୍ଷା ଅନୁଷ୍ଠାନ ଇଏ ଆମର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଆଗକେ ନେବା, ଏଇଟା ମୋର ବିଶ୍ୱାସ।
ଅଶୋକ କୁମାର ବେହେରା, ଅଧ୍ୟାପକ ତଥା ବିଭାଗୀୟ ମୁଖ୍ୟ ଇତିହାସ। ଆଜି ଆମ ଟ୍ରଷ୍ଟ ଫଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ହେଇଛି। କିନ୍ତୁ ଯେହେତୁ ପିଲାମାନଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦାବି ଥିଲା ଯେ ତାଙ୍କର ଗୋଟେ କରାଯାଉ ବାର୍ଷିକ ଉତ୍ସବ, ତେଣୁ ବାର୍ଷିକ ଉତ୍ସବ କରାହେଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଏକ ପ୍ରାଣରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏହି ବାର୍ଷିକ ଉତ୍ସବ ସଫଳ ହେବ।
ଜୟନ୍ତ ସାହୁ, ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ, ବରଗଡ଼। ଆଜି ଆମର ବାର୍ଷିକ ଉତ୍ସବ ହେଇଛେ। ବହୁତ ଏଇଟା ଆଜିକା ଯେନ୍ ପ୍ରୋଗ୍ରାମ ହଉଛେ, ଆମେ ଖାଲି ଶୁଣିଥିବୁ ଏକତା ହିଁ ବଲ ବୋଲି। ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟ ଯେନ୍ ଶୋ ହେଲା, ହେତି ଆଜ ପ୍ରମାଣିତ ହେଇଛେ ଏଇ ଫଙ୍କସନ୍ ଆକାରରେ। ବହୁତ ଦିନ ପରେ ଏଇଟା କଲେଜରେ ପ୍ରଥମ ଥର କରି ଏଇଟା ହେଇଛେ।
ମୋ ନାଁ ଅଞ୍ଜଳି ଦାସ, ମୁଇଁ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜଣେ ଛାତ୍ରୀ। ଆଜି ଆମ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି, ଯେନୁ କି ଆପଣ ଦେଖିପାରୁଥିବେ ବହୁତଟେ ଷ୍ଟୁଡେଣ୍ଟ ବହୁତ ମାତ୍ରାରେ ସହଯୋଗ କରିଛନ୍ ଆଉ ଆମକୁ ବହୁତ ମଜା ଲାଗୁଛେ। ଆମେ ସବୁଥିରେ ପାର୍ଟିସିପେଟ୍ ବି କରିଥିଲୁ ଆଉ ବହୁତ ସାରା କଲଚରାଲ ପ୍ରୋଗ୍ରାମ ବି ହେଉଛି ଇନୁ, ସଙ୍ଗ ହେବା, ଡାନ୍ସ ହେବା, ଡ୍ରାମା ଆଉ ବହୁତ ସାରା ଜିନିଷ ବି ହେଉଛି ଇନୁ। ଆଉ ଆମର ସବୁ ସାର୍ ମ୍ୟାମ୍ ମାନେ ଆମକୁ ବହୁତ ସହଯୋଗ କରୁଛନ୍। ଏସବୁ ସଫଳ କରବାନେ ତାଙ୍କର ବହୁତ ବଡ଼ ଭୂମିକା ଅଛି। ସେମାନେ ଏଇ ପ୍ରୋଗ୍ରାମକେ ସଫଳ କରବାର ଲାଗି ବହୁତ ମେହନତ କରିଛନ୍। ଆମେ ବି 12-15 ଦିନ ହେଲାନ ସବୁ ପ୍ରାକ୍ଟିସ୍ କରୁଛୁଁ, ସବୁ ରେଡ଼ି କରୁଛୁଁ, ଏଥିର୍ଲାଗି ବହୁତ ମେହନତ କରିଛୁଁ। ଆମକୁ ବହୁତ ଭଲ ଲାଗୁଛେ ଯେ ଏତ୍କି ବଢ଼ିଆ ଅପରଚ୍ୟୁନିଟିଟେ ମିଳିପାରିଛେ। ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟରେ ଆମର ଆନୁଆଲ୍ ଫଙ୍କସନ୍ ହେଉଛି, ଆମକୁ ବି ଗୋଟେ ଚାନ୍ସ ମିଳିଲା ଆମର ପ୍ରତିଭାକେ ଦେଖାବାର ଲାଗି।
କାର୍ଯ୍ୟକ୍ରମରେ ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁ, ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।